ଆଜି ପାକିସ୍ତାନ ପାଇଁ କର ବା ମର ସ୍ଥିତି। ଟି20 ବିଶ୍ୱକପ୍ରେ ମୁହାଁମୁହିଁ ହେବେ ପାକିସ୍ତାନ ଏବଂ ଦକ୍ଷିଣ ଆଫ୍ରିକା। ସିଡନୀରେ ଅପରାହ୍ନ 1:30ରେ ହେବ ହାଇ ଭୋଲ୍ଟେଜ୍ ମୁକାବିଲା। ଆଜି ଯଦି ପାକିସ୍ତାନ ହାରୁଛି, ତେବେ ସେମିଫାଇନାଲ ରେସ୍ରୁ ବାଦ୍ ପଡ଼ିବା ନିଶ୍ଚିତ ହୋଇଯିବ। ପାକିସ୍ତାନ ପୂର୍ବରୁ ଦୁଇଟି ମ୍ୟାଚ୍ ହାରିସାରିଛି। ଭାରତଠାରୁ ପ୍ରଥମ ମ୍ୟାଚ୍ ହାରିଥିଲା। ଏହାପରେ ଜିମ୍ବାୱେ ବଡ଼ ଓଲଟ ପାଲଟ କରି ପାକିସ୍ତାନକୁ ହରାଇଥିଲା। ପାକିସ୍ତାନ ତିନିଟି ମ୍ୟାଚ୍ରୁ ଦୁଇଟି ହାରି 2 ପଏଣ୍ଟ ସହିତ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ରହିଛି। ସେପଟେ ଦକ୍ଷିଣ ଆଫ୍ରିକା ମୋଟ ତିନିଟି ମ୍ୟାଚ୍ ଖେଳି ଦୁଇଟିରେ ବିଜୟୀ ହୋଇଥିବା ବେଳେ ଗୋଟିଏ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଥିଲା। ଦକ୍ଷିଣ ଆଫ୍ରିକା 5 ପଏଣ୍ଟ ସହିତ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ଅଛି। ଆଜି ଯଦି ପାକିସ୍ତାନ ବିଜୟୀ ହେଉଛି, ତେବେ ସେମିଫାଇନାଲ ପାଇଁ ସୁଯୋଗ ରହିବ। ଆଉ ଯଦି ପାକିସ୍ତାନ ହାରୁଛି, ତେବେ ଗ୍ରୁପ୍ ବିରୁ ଭାରତ ଏବଂ ଦକ୍ଷିଣ ଆଫ୍ରିକା ସେମିଫାଇନାଲ ଯିବା ପଥ ପରିଷ୍କାର ହୋଇଯିବ।